ଜନତାର ଶକ୍ତି ଜନଶକ୍ତି।
ଆମର ଜନଶକ୍ତି ଟିଭି 1 to 1 କାର୍ଯ୍ୟକ୍ରମକୁ ଓମ୍ ପ୍ରକାଶ ପଣ୍ଡା ସମାଜସେବୀ କି ସ୍ୱାଗତ। ଆମେ ଆଜି ତାଙ୍କ ସାଥିରେ ଖୋଲା କଥା ହେବା 1 to 1 ପ୍ରୋଗ୍ରାମରେ ଯେ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି କଟକରେ, ଆପଣଙ୍କର ତାପରେ ମତାମତ ରଖିବେ।
ନିହାତି ରୂପେ ଏଥର ଆମେ ସମସ୍ତେ ଜାଣିଥିବା ଯେ ପୌର ନିର୍ବାଚନରେ ଏଥର ଇଲେକ୍ସନ ହବ, ଆଉ ଏଇଟା ଗୋଟେ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବରୁ କର୍ପୋରେଟର ମାନଙ୍କ ଭିତରୁ ଜଣକୁ ଚୁଜ୍ କରାଯାଉଥିଲା, ଆଉ ଆମର ଯୋଉ ନେତା, ସହରର ନେତା ଯାହାକୁ ଆମେ ମେୟର ବୋଲି କହୁଛୁ, ଆଉ ସେ ତାଙ୍କୁ ଆମେ ଡାଇରେକ୍ଟ ଟୁ ଡାଇରେକ୍ଟ ଚୁଜ୍ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ତାର ଇଲେକ୍ସନ ହଉଛି, ଆଉ ସେଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଗରୁ ବି ବହୁତ ଜାଗାରେ କହି ଆସିଛି ଯେ ଏଇଥର ଯୋଉ ମେୟର ଇଲେକ୍ସନ ହଉଛି, ଏଇଟା ଗୋଟେ ମାନେ ଗେମ୍ ଚେଞ୍ଜିଂ ବା ପୋଜିସନ ଆମ କଟକ ସିଟି ପାଇଁ। ଆଉ ସହରବାସୀ ଯଦି ଚେଷ୍ଟା କରନ୍ତି ଆଉ ଜଣେ ଭଲ ଲିଡରକୁ ଏଥିପାଇଁ ସେମାନେ ଚୁଜ୍ କରନ୍ତି ଯେ କି ସହରର ଉନ୍ନତି କଥା ଚିନ୍ତା କରିପାରିବ, ତେବେ ନିହାତି ରୂପେ ସହରର ଡେଭଲପମେଣ୍ଟ ହବ। ବିଶେଷ କରି ମୁଁ କହିଥିଲି ଯେ ଯଦି କୌଣସି ଯୁବ ଲିଡର ଆସନ୍ତି, ତାଙ୍କୁ ସମସ୍ତେ ସପୋର୍ଟ କରିବା ଦରକାର। ଆଉ ବହୁତ ଜାଗାରୁ ବି ମଧ୍ୟ ଲୋକ ଚାହୁଁଛନ୍ତି, ବହୁତ ଯୁବକମାନଙ୍କର ଇଚ୍ଛା ଅଛି ଯେ ଜଣେ ଯୁବକ ଏଇ ପଦବୀ ପାଇଁ ଉପଯୁକ୍ତ ପ୍ରାର୍ଥୀ ଏବଂ ସେ ଆସନ୍ତୁ, ଏଇଟା ବହୁତ ଜଣ ଚାହୁଁଛନ୍ତି ବି।
ଆମେ ଶୁଣିବାକୁ ପାଉଛୁ ଓମ୍ ପ୍ରକାଶ ପଣ୍ଡା ନିହାତି ଏଥରକ ରାଜନୀତି କ୍ଷେତ୍ରକୁ ଓହ୍ଲାଉଛନ୍ତି। ଛାତ୍ର ରାଜନୀତିରୁ କଟକ ସିଟି ରାଜନୀତି, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ, ଆପଣ ଯାହା କହିଲେ ଛାତ୍ର ରାଜନୀତି, ମୁଁ ଷ୍ଟୁଡେଣ୍ଟ ଲାଇଫରୁ ଇଭେନ୍ ନେକ୍ସଟ 10th pass କରିବା ଠାରୁ ସେବେଠାରୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜରେ ଜଡ଼ିତ ହେଇକି ଅଛି, ଆଉ ବହୁତ ଗୁଡ଼ିଏ ସଂଗଠନ ସହିତ, ସାମାଜିକ ସଂଗଠନ ସହିତ ଜଡ଼ିତ ହେଇକି ଅଛି, ଛାତ୍ର ସଂଗଠନ ସହିତ ଜଡ଼ିତ ହେଇକି ଅଛି, କଲେଜ ରାଜନୀତି ସହିତ ପୁରା ବ୍ୟକ୍ତିଗତ ଭାବରେ ସଂଶ୍ଳିଷ୍ଟ ହେଇକି ଅଛି, ଅନେକ ଛାତ୍ର ନେତାଙ୍କ ସହିତ ସମ୍ପର୍କରେ ଅଛି, ଅନେକ ନେତାଙ୍କ ସହିତ ସମ୍ପର୍କରେ ଅଛି। ଆଉ ନିହାତି ରୂପେ ମୋତେ ଯଦି ସୁଯୋଗ ମିଳେ ଏବଂ କଟକ ସିଟି ପଲିଟିକ୍ସ ଗୋଟେ ନିହାତି ବହୁତ ବଡ଼ ଜିନିଷ, କିନ୍ତୁ ମୋତେ ଯଦି ସୁଯୋଗ ଦିଅନ୍ତି କଟକ ସହରବାସୀ, ମୁଁ ସେଥିପାଇଁ ମଧ୍ୟ ଚେଷ୍ଟା କରିବି।
ଯେଉଁ ଆପଣ ଛିଡ଼ା ହେଇଯାଉଛନ୍ତି ଏଥରକ ମେୟର ପାଇଁ ଆଶାୟୀ ଅଛନ୍ତି, କଟକର ଯେଉଁ ସବୁ ସମସ୍ୟା ଅଛି, ଛୋଟ ବଡ଼ ସମସ୍ୟା, ଆପଣ କେତେ ମାତ୍ରାରେ ତାର ସୁଫଳ କରିବେ ଆଉ ତାର ଉନ୍ନତିର ଚିନ୍ତାଧାରା କଟକର କେତେ ମାତ୍ରାରେ ଆପଣ ଚିନ୍ତା କରିବାକୁ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ କୌଣସି ପଦବୀ ପାଇଁ ଷ୍ଟାଣ୍ଡ କରିବାକୁ ଯାଉଛୁ କିମ୍ବା କୌଣସି ଜାଗାରୁ ଆମେ ଆଶାୟୀ ପ୍ରାର୍ଥୀ ଭାବରେ ଅଛୁ, ଯାହା ଆପଣ କହିଲେ, ଏପର୍ଯ୍ୟନ୍ତ ତ ମୁଁ ଫାଇନାଲ କରିପାରିନି, କିନ୍ତୁ କଟକ ସହରବାସୀ ବହୁତ ଜଣ ମୋତେ ଏବେ ବି କହିଲେଣି। ଆଉ ଯଦି ମୁଁ ଏ କ୍ଷେତ୍ରରେ ଆଗକୁ ଯାଉଛି, କଟକରେ ତ ଅନେକ ସମସ୍ୟା ଅଛି, ଆଉ ସେ ସମସ୍ୟା ଉପରେ ଆମେ ସଦାବେଳେ ଆଲୋକପାତ କରିଥାଉ। ମୋର
ଆପଣ ଛିଡ଼ା ହେଇଯାଉଛନ୍ତି ଏଥରକ ମେୟର ପାଇଁ ଆଶାୟୀ ଅଛନ୍ତି, କଟକର ଯେଉଁ ସବୁ ସମସ୍ୟା ଅଛି, ଛୋଟ ବଡ଼ ସମସ୍ୟା, ଆପଣ କେତେ ମାତ୍ରାରେ ତାର ସୁଫଳ କରିବେ ଆଉ ତାର ଉନ୍ନତିର ଚିନ୍ତାଧାରା କଟକର କେତେ ମାତ୍ରାରେ ଆପଣ ଚିନ୍ତା କରିବାକୁ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ କୌଣସି ପଦବୀ ପାଇଁ ଷ୍ଟାଣ୍ଡ କରିବାକୁ ଯାଉଛୁ କିମ୍ବା କୌଣସି ଜାଗାରୁ ଆମେ ଆଶାୟୀ ପ୍ରାର୍ଥୀ ଭାବରେ ଅଛୁ, ଯାହା ଆପଣ କହିଲେ, ଏପର୍ଯ୍ୟନ୍ତ ତ ମୁଁ ଫାଇନାଲ କରିପାରିନି, କିନ୍ତୁ କଟକ ସହରବାସୀ ବହୁତ ଜଣ ମୋତେ ଏବେ ବି କହିଲେଣି। ଆଉ ଯଦି ମୁଁ ଏ କ୍ଷେତ୍ରରେ ଆଗକୁ ଯାଉଛି, କଟକରେ ତ ଅନେକ ସମସ୍ୟା ଅଛି, ଆଉ ସେ ସମସ୍ୟା ଉପରେ ଆମେ ସଦାବେଳେ ଆଲୋକପାତ କରିଥାଉ। ମୋର ପୂର୍ବରୁ ବହୁତ ଜାଗାରେ ମୁଁ ନିଜେ ଏଇ ବିଷୟରେ ସବୁ ଲୋକଙ୍କ ଠାରୁ ଆରମ୍ଭ କରି ଆଡମିନିଷ୍ଟ୍ରେଟର, ନେତା, ଯିଏ ବି ଆମର ଲିଡର ଅଛନ୍ତି ତାଙ୍କ ପାଖକୁ ଯାଇଛି, ଲଢ଼ିଛି ସିଟି ପାଇଁ। ସିଟିର ଯାହା ବି ସବୁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ମୁଁ ନିଜ ତରଫରୁ ଯେତିକି ହେଇପାରିଛି ଚେଷ୍ଟା କରିଛି। ବହୁତ ଗୁଡ଼ିଏ ଯୁବକକୁ ମୋ ନିଜ ସହିତ ନେଇକି, ମୋ ଛାତ୍ରମାନଙ୍କୁ ନିଜ ସହିତ ନେଇକି ଏ କାମ କ୍ଷେତ୍ରରେ ମୁଁ ବହୁତ ଆଗରୁ ଅଛି। କଟକରେ ସମସ୍ୟା କହିଲେ କଟକ ସମସ୍ୟାରେ ହିଁ ଘେରିକି ଅଛି। ଆପଣମାନେ କୁହନ୍ତୁ, ଆମେ କଟକ ଏତେ ଗୋଟେ ଡେଭଲପଡ ଏରିଆ ଭିତରେ ରହୁଛି, ମହାନଦୀ, କାଠଯୋଡ଼ି ଏଭଳି ନଦୀ ଭିତରେ ଦେଇ ରହୁଛି। ଆଜି ଆପଣ ଯଦି କଳ୍ପନା କରିପାରିବେ, ଲାଇକ୍ ଆମର କାଲକାଟା, ବନାରସ ସିଟି ଭଳିଆ, କିନ୍ତୁ ସେ ସିଟିକୁ ଲକ୍ଷ୍ୟ କରନ୍ତୁ ଆଉ କଟକକୁ ଲକ୍ଷ୍ୟ କରନ୍ତୁ, ସେତିକିଟା ଡେଭଲପମେଣ୍ଟ ହେଇପାରି ନାହିଁ। ଆପଣ ଜାଣିଥିବେ ଆମର ଟ୍ୱିନ୍ ସିଟି କହିଲେ କଟକ ଆଉ ଭୁବନେଶ୍ୱରକୁ ବୋଲା, କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି ଅଛି, ରାଉରକେଲା ଓଡ଼ିଶାର ସ୍ମାର୍ଟ ସିଟି ଅଛି, କିନ୍ତୁ କଟକକୁ ଗୋଟେ ଏତେ ପୁରୁଣା ହଜାର ବର୍ଷର ସହର, ସେଇଟା ସ୍ମାର୍ଟ ସିଟି ହେଇପାରିଲା ନାହିଁ। ସେଇଟା ଫାର୍ଷ୍ଟ କୋଶ୍ଚିନ୍। ଦେନ୍ ଆମର କଟକରେ ଯୋଉ ସମସ୍ୟାକୁ ନେଇ ବର୍ତ୍ତମାନର ରାଜନେତାମାନେ ଇଲେକ୍ସନରେ ଷ୍ଟାଣ୍ଡ କରୁଛନ୍ତି ବା ଆଗକୁ ଆସୁଛନ୍ତି ବା ଜିତୁଛନ୍ତି, ସେଇଟା ହଉଛି ମୁଖ୍ୟ ହଉଛି ଡ୍ରେନେଜ ସମସ୍ୟା, ରାସ୍ତାଘାଟର ସମସ୍ୟା। ସେଇଟାକୁ ନେଇକି ତ ସେମାନେ ଜିତୁଛନ୍ତି, ଲିଡର ମାନେ ଆଗକୁ ଆସୁଛନ୍ତି, କିନ୍ତୁ ତାର ସମାଧାନ ଏପର୍ଯ୍ୟନ୍ତ କରାଯାଇ ପାରିନି। ସେଇଟା ତେଣୁକରି ମୋର ମୁଖ୍ୟ ଲକ୍ଷ୍ୟ ରହିବ ଯେ ସେଗୁଡ଼ା କେମିତି ସମସ୍ୟା, ସେଇ ସମସ୍ୟାକୁ କେମିତି ସମାଧାନ କରାଯାଇ ପାରିବ। ଆଉ ତାପରେ ନେକ୍ସଟ ହେଲା କଟକ ସିଟିର ଯୋଉ ପିଲାମାନେ ଅଛନ୍ତି, ସେମାନେ ଡେଭଲପମେଣ୍ଟ ତାଙ୍କ କ୍ଷେତ୍ରରେ ହେଇପାରୁନି, ସେମାନେ କୌଣସି ରୋଜଗାରକ୍ଷମ ହେଇପାରୁନାହାନ୍ତି। କଟକ ସହରରେ ଏତେ ମାତ୍ରାରେ ସୁବିଧା ସୁଯୋଗ ଅଛି। ମୁଁ ନିଜେ, ମୋର ଘର ହେଉଛି ଜଗତପୁର, ଆଉ ଜଗତପୁର ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲାଇଜେସନ ବହୁତ ମଝିରେ ବହୁତ ବଢିଥିଲା ଆମ ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ସେଟା ପୁରା ଠପ୍ ହେଇ ପଡ଼ିଛି। ଜାଗା ଅଛି, ପାଣି ଅଛି, ସୁବିଧା ଅଛି, କିନ୍ତୁ କଟକର ଯୁବଗୋଷ୍ଠୀମାନଙ୍କ ପାଇଁ ରୋଜଗାର କିନ୍ତୁ ଏଠି ସୁବିଧା ହେଇପାରୁନାହିଁ। ଶିକ୍ଷା କ୍ଷେତ୍ରରେ ଏତେଟା ଉନ୍ନତି ହେଇପାରୁନି, ଯୋଉଠିକି ସମୟରେ କୁହାଯାଉଥିଲା ଓଡ଼ିଶାରେ ପୂର୍ବରୁ ଶିକ୍ଷାର ହବ୍ କହିଲେ କଟକକୁ ବୁଝାଯାଉଥିଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେତିକିଟା ଉନ୍ନତି ହେଇପାରିନାହିଁ। ତାପରେ ରହିଲା ସ୍ୱଚ୍ଛତା। ଆପଣମାନେ ଜାଣିଥିବେ କଟକକୁ ବର୍ତ୍ତମାନ ଯୋଉଠିକି ବି ଗଲେ ସେମାନେ ଆମକୁ ବହୁତ କଷ୍ଟ ଲାଗେ, ସେମାନେ ଯେତେବେଳେ କୁହନ୍ତି ଯେ କଟକ ବହୁତ ଅପରିଷ୍କାର ସହର ବୋଲି, କିନ୍ତୁ ଆମେ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁ। କିନ୍ତୁ ବର୍ତ୍ତମାନ ବହୁତ କିଛି ହଉଛି, କିନ୍ତୁ ସେତେଟା ଆଖି ଦୃଶ୍ୟ ହେଇପାରୁନି କଟକର ଉନ୍ନତି କ୍ଷେତ୍ରରେ। ହଁ, କଟକ ଚାରିପଟେ ଗୋଟେ ବହୁତ ଭଲ ସୁନ୍ଦର ଜାଗା, କିନ୍ତୁ ବହୁତ ବଢିଥିଲା ଆମ ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ସେଟା ପୁରା ଠପ୍ ହେଇ ପଡ଼ିଛି। ଜାଗା ଅଛି, ପାଣି ଅଛି, ସୁବିଧା ଅଛି, କିନ୍ତୁ କଟକର ଯୁବଗୋଷ୍ଠୀମାନଙ୍କ ପାଇଁ ରୋଜଗାର କିନ୍ତୁ ଏଠି ସୁବିଧା ହେଇପାରୁନାହିଁ। ଶିକ୍ଷା କ୍ଷେତ୍ରରେ ଏତେଟା ଉନ୍ନତି ହେଇପାରୁନି, ଯୋଉଠିକି ସମୟରେ କୁହାଯାଉଥିଲା ଓଡ଼ିଶାରେ ପୂର୍ବରୁ ଶିକ୍ଷାର ହବ୍ କହିଲେ କଟକକୁ ବୁଝାଯାଉଥିଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେତିକିଟା ଉନ୍ନତି ହେଇପାରିନାହିଁ। ତାପରେ ରହିଲା ସ୍ୱଚ୍ଛତା। ଆପଣମାନେ ଜାଣିଥିବେ କଟକକୁ ବର୍ତ୍ତମାନ ଯୋଉଠିକି ବି ଗଲେ ସେମାନେ ଆମକୁ ବହୁତ କଷ୍ଟ ଲାଗେ, ସେମାନେ ଯେତେବେଳେ କୁହନ୍ତି ଯେ କଟକ ବହୁତ ଅପରିଷ୍କାର ସହର ବୋଲି, କିନ୍ତୁ ଆମେ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁ। କିନ୍ତୁ ବର୍ତ୍ତମାନ ବହୁତ କିଛି ହଉଛି, କିନ୍ତୁ ସେତେଟା ଆଖି ଦୃଶ୍ୟ ହେଇପାରୁନି କଟକର ଉନ୍ନତି କ୍ଷେତ୍ରରେ। ହଁ, କଟକ ଚାରିପଟେ ଗୋଟେ ବହୁତ ଭଲ ସୁନ୍ଦର ଜାଗା, କିନ୍ତୁ ଆର ପରିବେଶିକ ଉନ୍ନତି ମଧ୍ୟ ହେଇପାରୁନାହିଁ। ଗ୍ରିନେରୀ କଥା ମୁଁ ଯଦି ସୁଯୋଗ ପାଏ ନିହାତି ରୂପେ ଆ ଉପରେ କାମ ମଧ୍ୟ କରିବି, କେମିତି କଟକର ସୁନ୍ଦରତା ମଧ୍ୟ ବୃଦ୍ଧି ପାଇପାରିବ। ଆଉ କଟକ ଗୋଟେ ହେଉଛି ଐତିହାସିକ କ୍ଷେତ୍ର ଆଜ୍ଞା। କଟକରେ ଆମର ପୁରାତନ ବାରବାଟୀ ଦୁର୍ଗ ରହିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଏଇଟା ଆଜ୍ଞା। ଆହୁରି ବହୁତ ମା କଟକ ଚଣ୍ଡୀଙ୍କର ଧାମ ରହିଛି ଏଠି, ବହୁତ ବଡ ବଡ ଜିନିଷ ରହିଛି ଏଠି, କିନ୍ତୁ ସେତିକିଟା ମାନେ ହିଷ୍ଟୋରିକାଲ ପର୍ଯ୍ୟଟନ କ୍ଷେତ୍ରରେ ସେତିକି ବିକାଶ କଥା ଏଠି କରାଯାଇ ପାରିନାହିଁ। ତେଣୁ ସେଇଟା ଆମର ମୂଳ ଲକ୍ଷ୍ୟ ରହିବ, କଟକକୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ନାମିତ କରାଯାଉ ଏବଂ ଏଇ ଯୋଉ ପର୍ଯ୍ୟଟନ କ୍ଷେତ୍ର ଗୁଡିକ ରହିଛି ଏହାର ଡେଭଲପମେଣ୍ଟ କରାଯାଉ, ଯାହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ବି ମଧ୍ୟ ବୃଦ୍ଧି ପାଇବ। ଆଉ ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇସ୍ୟୁଟା ଆମେ ସଦାବେଳେ ଉଠେଇକି ଆସୁ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନ୍ୟାସନାଲ ମ୍ୟୁଜିୟମର ମାନ୍ୟତା ପାଇପାରି ନାହିଁ। ଆଉ ଆମେ ଚେଷ୍ଟା କରୁଛୁ ନେତାଜୀଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ଜନ୍ମସ୍ଥାନଟି ଅଛି ତାର ଆହୁରି ଡେଭଲପମେଣ୍ଟ ହଉ, କଟକର ଆଉ ଯୋଉ ଛୋଟ ଛୋଟ ଐତିହାସିକ ସ୍ଥାନ ରହୁଛି କଟକ ସିଟି ଭିତରେ ସେଗୁଡ଼ା ଡେଭଲପମେଣ୍ଟ ହଉ। ଆଉ କଟକର ସୁନ୍ଦରତା ଉପରେ ମଧ୍ୟ ମୁଁ ଯୋଉ କଥା କହୁଥିଲି ସେଇଟା ଉପରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦେବା। ପାର୍କ ବହୁତ ଗୁଡ଼ିଏ କରିଦଉଛନ୍ତି, ତାର ରକ୍ଷଣାବେକ୍ଷଣ କରାଯାଇ ପାରୁନାହିଁ। କଟକର ରାସ୍ତା ସାଇଡ୍ରେ ବହୁତ ଜାଗାରେ ମୋ ପାଖରେ ମୋ ଲାର୍ଜ ପ୍ଲାନିଂ ଅଛି, ଯଦି ମୋତେ କଟକବାସୀ ସୁଯୋଗ ଦିଅନ୍ତି ନିହାତି ରୂପେ ମୁଁ ଆ ଉପରେ କାମ କରିବାକୁ ଚାହିଁବି।
ଆଜି ଆମ ଗ୍ରହଣରେ ଯୁବ ପ୍ରତିଭା ଯାହାକୁ କୁହନ୍ତି ଓମ୍ ପ୍ରକାଶ ପଣ୍ଡା, ଛାତ୍ର ରାଜନୀତିରୁ ଆରମ୍ଭ କରି ସିଟି ରାଜନୀତି କ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଆଉ ଏଥର କଟକବାସୀ ସେଇ ଯୁବବର୍ଗକୁ ସୁଯୋଗ ଦିଅନ୍ତୁ, ଏହା ହିଁ ଆମର କାମନା ରହିବ। ପ୍ରାର୍ଥନା ଠାକୁରଙ୍କ ପାଖରେ କରୁଛୁ ସେ ନିହାତି ଆଗାମୀ ଦିନରେ ଆଗକୁ ଯାଇ ବଢ଼ନ୍ତୁ, ଚଲାପଥ କୁସୁମିତ ହଉ। ଆଉ ସେ ଆମକୁ ଆଜି ସମୟ ଦେଇଥିବାରୁ ଆମର ଜନଶକ୍ତି ଟିଭିର ପରିବାର ତରଫରୁ ତାଙ୍କୁ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଜନଶକ୍ତି ଟିଭିକୁ ଦେଖୁଛନ୍ତି ଆଉ ଜନଶକ୍ତି ଟିଭି ପରିବାର ଯେଉଁମାନେ ଯେଉଁ ସଦସ୍ୟମାନେ ଏଠି ଅଛନ୍ତି, ଆଉ ବିଶେଷ କରି ଗୌତମ ଭାଇ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହିଁବି ଆପଣମାନେ ଯଦି ମୋ ଉପରେ ଆଶୀର୍ବାଦ ରଖନ୍ତି, ମୋ ଉପରେ ଭରସା ରଖନ୍ତି, ନିହାତି ରୂପେ ମୁଁ କଟକ ସହରକୁ ଉନ୍ନତି କ୍ଷେତ୍ରରେ କାମ କରିବାକୁ ଚାହିଁବି।